ହଉ, ଝିଅ ହଉ, ପୁଅ ହଉ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମଟି କିଛି ବର୍ଷ ପୂର୍ବେ ମୋର ବାପା ମାୟାଧର ନାୟକ ଆରମ୍ଭ କରିଥିଲେ ଏବଂ ଅଭୂତପୂର୍ବ ସମର୍ଥନ ଦେଖି ଆମେ କାର୍ଯ୍ୟକ୍ରମଟି ଜାରି ରଖିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କ ପାଖରେ, ଅନେକ ଜଣଙ୍କ ପାଖରେ ନୂଆ ପୁରୁଣା ଡ୍ରେସେସ୍ ଥାଏ, ତା ଅବ୍ୟବହୃତ ହେଇ ମଧ୍ୟ ଘରେ ପଡ଼ିଥାଏ। ଏ ଅଭିଯାନ ମାଧ୍ୟମରେ ଆପଣମାନେ ଆପଣଙ୍କର ନିଜର ନୂଆ ପୁରୁଣା ଡ୍ରେସେସ୍କୁ ଦାନ କରିପାରିବେ ଏବଂ ତାକୁ ନେଇ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ଡ୍ରେସେସ୍ ନାହିଁ। ଆଜିଠାରୁ ଏ ଅଭିଯାନଟି ଆରମ୍ଭ ହେଇଛି। ଓଡ଼ିଶାର ବିଭିନ୍ନ ଜାଗାରେ ପ୍ୟାରିସ୍ ବେକରୀ ଆଉଟଲେଟ୍ ସାମ୍ନାରେ ଆମର ଉଡ୍ର ବ୍ଲେସିଂସ୍ ବକ୍ସ ରହିବ। ଆପଣମାନେ ଚାହିଁଲେ ସେଠି ନିଜର ନୂଆ ପୁରୁଣା ଡ୍ରେସେସ୍ ଦାନ କରିପାରିବେ ଏବଂ ଯେଉଁମାନେ ମଧ୍ୟ ଚାହିଁବେ, ଯେଉଁମାନଙ୍କ ପାଖରେ ମଧ୍ୟ ନାହିଁ, ସେଠୁ ମଧ୍ୟ ନିଜ ସାଇଜ୍ ହିସାବରେ ନେଇ ମଧ୍ୟ ପାରିବେ। ଏବଂ ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆମେ ଯଦି ଟିକେ ଟିକେ ମଧ୍ୟ ଚାହିଁବା, ଟିକେ ଟିକେ ହାତ ବଢ଼େଇବା, ଟିକେ ଟିକେ ପରିବର୍ତ୍ତନ କରିବା, ତାହେଲେ ମଧ୍ୟ ଏ ସମାଜରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ। ନିଶ୍ଚିତ ଭାବରେ ଏଇ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଅନେକ ଲୋକଙ୍କ ପାଖରେ ବହୁତ ଅଧିକ ଜିନିଷ ରହିଯାଉଛି, ଅବ୍ୟବହୃତ ଭାବରେ ରହିଯାଉଛି ଏବଂ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କି ଜିନିଷ ନାହିଁ ବା ଯେଉଁମାନେ ପାଖରେ ଆର୍ଥିକ ଅଭାବରୁ ଯେଉଁମାନେ ଶୀତ ବସ୍ତ୍ର କିଣି ପାରୁନାହାନ୍ତି। ତେଣୁ ଇଏ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆପଣମାନେ ନୂଆ ପୁରୁଣା ଡ୍ରେସେସ୍ ଦାନ କରିପାରିବେ ଏବଂ ସେ ଡ୍ରେସେସ୍କୁ ନେଇ ଆମେ ରିସାଇକେଲ୍ କରି ଚେଷ୍ଟା କରୁଛୁ ପହଞ୍ଚାଇବା ପାଖରେ, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁମାନଙ୍କ ପାଖରେ ଜିନିଷ ନାହିଁ। ଗତ ବର୍ଷ ମଧ୍ୟ ପାଖାପାଖି 25,000 ଉର୍ଦ୍ଧ୍ୱ କ୍ଲୋଥ୍ କଲେକ୍ସନ୍ ହେଇଥିଲା ଏବଂ ତାହାକୁ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ ଏବଂ ଅନ୍ୟମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆପଣମାନେ ମଧ୍ୟ ଆଗେଇ ଆସିବେ।
ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ପ୍ରାୟତଃ 5 ବର୍ଷ ପାଖାପାଖି ହେବ ଆମର ଚାଲି ଆସୁଛି। ତ ବହୁତ ହି ଭଲ ହିଟ୍ ପ୍ରୋଗ୍ରାମ। ତ ଲୋକମାନେ ୱେଟ୍ କରନ୍ତି ଯେ କେବେ ଏଇଟାକୁ ଇନାଗୁରେସନ୍ କରିବ, ସେଇଟା ଲୋକମାନେ ଆଣିକି ଡୋନେଟ୍ କରିବେ। ପ୍ରାୟତଃ ଦିନକୁ 4ରୁ 5ଟା କଲ୍ ଆସେ ଯେ ଆମେ ଦେବାକୁ ଚାହୁଁଛୁ। ତ ବହୁତ ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କ ପାଖରେ ଠିକ୍ କପଡ଼ା ପାଇ ପହଞ୍ଚି ପାରୁନି, ସେମାନେ ବହୁତ ଶୀତରେ ଅଛନ୍ତି, ବହୁତ ଅଭାବରେ ଅଛନ୍ତି। ତ ଆମେ ତାର ଗୋଟେ ମାଧ୍ୟମ ବନିବାକୁ ଚାହୁଁଛୁ ଯେଉଁଟାକି ଆମେ କପଡ଼ା ନେଇକି ସେମାନଙ୍କ ପାଖରେ ପହଞ୍ଚି ପାରିବୁ। ଗତ ବର୍ଷ ପାଖାପାଖି 25,000 ପାଖାପାଖି କଲେକ୍ଟ ହେଇଥିଲା। ଆମେ ବହୁତ ସାରା ବାଣ୍ଟି ଦେଇଥିଲୁ, କିନ୍ତୁ କୋଭିଡ଼ ପାଇଁକି ଆମେ ଆଉ ଅଳ୍ପ କିଛି ଆମ ପାଖରେ ରହିଯାଇଛି, ଆମେ ବାଣ୍ଟି ପାରିଲୁନୁ। ତ ଏ ବର୍ଷ ସେଟାକୁ ଟାର୍ଗେଟ୍ କରୁଛୁ, ସେଟାକୁ ବାଣ୍ଟିବୁ, ପ୍ଲସ୍ ଆଉ ନୂଆ କପଡ଼ା କିଛି ଆସିଲେ ସେଇମାନଙ୍କ ପାଖରେ ଯାଇ ପହଞ୍ଚିବୁ। ଭୁବନେଶ୍ୱର ଛାଡ଼ିକି ଆମର ବାଲେଶ୍ୱର, ପୁରୀ, ଭଦ୍ରକ, ପାରାଦୀପ, ଏମିତିକି ଓଡ଼ିଶା ବାହାରେ କୋଲକାତା, ହାଇଦ୍ରାବାଦ ସବୁ ଜାଗାରେ ଆମର ଅଛି, ଯେଉଁଟାକି ଲୋକମାନେ ଦେଇପାରିବେ, ଡୋନେଟ୍ କରିପାରିବେ।
ନମସ୍କାର। ଉଡ୍ର ଗୋଟେ ଏମିତିଆ ଗୋଟେ ଅର୍ଗାନାଇଜେସନ୍, ଏମିତିଆ ମୁଁ କେବେଠୁ ଲାଷ୍ଟ 2 ଇୟର୍ସରୁ ଆସୋସିଏଟେଡ଼ ଅଛି। କେବେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଇଗଲା ଆଣ୍ଡ ଶୀତ ଦିନରେ ନର୍ମାଲି ଆମେ ଦେଖୁ ବାହାରେ ଲୋକମାନଙ୍କର ପାଖରେ ଡ୍ରେସ୍ ନଥାଏ, ଥରୁଥାନ୍ତି ଶୀତରେ। ତ ସେମାନେ ବେସିକାଲି ଶୀତ ଦିନରେ ହିଁ ଏ ପ୍ଲାନ୍ଟା ରଖନ୍ତି କି ଏଇ ଯେଉଁ ପ୍ରୋଗ୍ରାମଟା ଯାହା ବି ଆପଣ ଦେଖୁଛନ୍ତି, ଏଇ ଯେଉଁ ଡବାରେ ଲେଖା ହେଇଛି "ଥିଲେ ଦିଅ, ନଥିଲେ ନିଅ"। ଯାହା ପାଖରେ ଅଛି ଆଣିକି ଡ୍ରେସ୍ ଦିଅନ୍ତୁ, ଯାହା ପାଖରେ ନାହିଁ କିଛି ନ ଭାବିକି ଆସିକି ଏଠି ଡ୍ରେସ୍ ନିଅନ୍ତୁ। ସୋ ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି, ଲାଇକ୍ ମୋର ସୋସିଆଲ ମିଡ଼ିଆରେ ହଉ କି ଏଇ ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ, ତାଙ୍କୁ ଆକ୍ନଲେଜ୍ କରିବା ପାଇଁକା କି ଯେବେ ବି ଟାଇମ୍ ମିଳୁଛି କାହା ହାତରେ ହଉ, କାହିଁକିନା ସବୁ ପ୍ୟାରିସ୍ ବେକରୀ ସାମ୍ନାରେ ଏମିତି ଗୋଟେ ଗୋଟେ ବକ୍ସ ଥୁଆ ହେଇଛି କି ଆଣିକି ଏଠି ଡ୍ରେସ୍ ରଖନ୍ତୁ, ସୋ that ଯାହାର ଦରକାର, କାହିଁକିନା ଆମର ଦରକାର ଯେଉଁ ଡ୍ରେସ୍ ଗୁଡ଼ାକ ନାହିଁ ସେଇଟା ଆଉ ଗୋଟେ କାହା ପାଇଁକା ବହୁତ ନେସେସରି ହେଇପାରେ। ତ ଆଣିକି ଏଠି ରଖନ୍ତୁ ସୋ that କିଛି ଲୋକ ତାକୁ ୟୁଜ୍ କରିବେ ଆଣ୍ଡ ଏଇ ଯେଉଁ ଶୀତ ହେଉଛି ଆଣ୍ଡ ଆଗକୁ ଯେଉଁ ଶୀତ ହେବ ସେଥିରୁ ବଞ୍ଚିପାରିବେ। Thank you.
ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ଏଇଟା ବହୁତ ଦିନ ଆଗରୁ ଆରମ୍ଭ କଲେଣି। ସେ ଆମେ ଏମିତି ସମାଜରେ ମୁଁ ତ ପ୍ରଥମରୁ ଯୋଡ଼ି ହେଇକି ଅଛି। ଏଇଟା ଗୋଟେ ଏମିତି ଜିନିଷ, ଆମେ ବହୁତ ଲୋକ ଅଛନ୍ତି ସମାଜରେ ଯେଉଁମାନେ ଆମେ ଭଳିଆ ଲୋକ ବର୍ଷକୁ ଯେତେ ପର୍ବ ହେଲେ ସେତେ ପର୍ବରେ ନୂଆ ପୋଷାକ ପିନ୍ଧୁ, କିନ୍ତୁ ଏମିତି ବି ବହୁତ ବର୍ଗ ଅଛନ୍ତି ଯେଉଁମାନଙ୍କୁ ଗୋଟେ ଡ୍ରେସ୍ ବି ପିନ୍ଧିବାକୁ ମିଳେନି। ତ ଇଏ ଯେଉଁ ଚେଷ୍ଟା, ଆଲମିରାରେ ସାଇତିକି ନ ରଖିକି, ଯେଉଁଟାକୁ ଆମେ ଭାବୁଛେ ଯେ ପୁରୁଣା ହେଇଗଲାଣି, ଆଉ ପିନ୍ଧିବାନି, କିନ୍ତୁ ବହୁତ ଦିନ ଧରି ଆମ ଆଲମିରାରେ ଏମିତି ପଡ଼ିକି ରୁହେ, ସେଇଟାକୁ ଯଦି ଆମେ ଦାନ କରିଦେବା, ନିହାତି ଭାବେ କାହାର ଗୋଟେ କାମରେ ଆସିବ। ଏଇଟା ଗୋଟେ ଆମର କର୍ତ୍ତବ୍ୟ ହେବା ଉଚିତ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏ ପ୍ରଚେଷ୍ଟା କରିଥିବା ପାଇଁ। ମୁଁ ବି ଉଡ୍ରର ଜଣେ member, so I feel proud କି ଏଭଳି ଚେଷ୍ଟା ଗୋଟେ କରାହେଇଛି। Thank you.
ଏଇଟା ତ ଆଗରୁ ମୁଁ ବହୁତ ଚାହିଁ ଦେଖେ, କିନ୍ତୁ ଦେଖେ ଯେଉଁ ଡ୍ରେସ୍ ଗୁଡ଼ା ଆମର ହେଉନି, ତାକୁ ମୁଁ ରଖିଥିଲି। ଦେଖିଲି, ଆଜି ଶୁଣିଲି ଯେମିତି ଏଠି ପ୍ୟାରିସରେ ଦିଆହେଉଛି, ସେଥିପାଇଁ ମୁଁ ଅଧଘଣ୍ଟା ହେଲା ଆଣିକି ଆସିକି ୱେଟ୍ କରିଥିଲି, ଆଣିକି ଦେବା ପାଇଁ ଆସିଛି ଆଉ।